ସମ୍ୱଲପୁର କିସିଣ୍ଡାରେ ଚାଞ୍ଚଲ୍ୟ। କିସିଣ୍ଡା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ସମ୍ୱଲପୁର ଜିଲ୍ଲା କିସିଣ୍ଡା ଥାନା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଜଣେ ବିବାହିତ ଲୋକ ନିଜ ଘରେ ଆଣି ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ସମ୍ପୃକ୍ତ ନାବାଳିକାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ତେବେ ସୂଚନା ଅନୁସାରେ ବାହାର ରାଜ୍ୟରେ ଡ୍ରାଇଭର ହିସାବରେ କାମ କରୁଥିବା ଜଣେ ବିବାହିତ ଯୁବକ କିସିଣ୍ଡା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରିବା ଲୋଭ ଦେଖାଇ ଘରୁ ନେଇଥିଲେ। ପରେ ରେଢ଼ାଖୋଲରେ ରଖି ଦୁଷ୍କର୍ମ କରିବା ସହ ଫେରାର ହୋଇଯାଇଛନ୍ତି। ତେବେ ଅଞ୍ଚଳରେ ଏମିତି ଅନେକ ନାବାଳିକା ତଥା ଯୁବତୀଙ୍କୁ ବାହାର ରାଜ୍ୟରେ କାମ କରୁଥିବା ଲୋକମାନେ ଆସି ସେଠାକୁ ନେଇ ବିକ୍ରି କରୁଥିବା ଅଭିଯୋଗ ଆସେ। ତେବେ ଏହି ଘଟଣାରେ ମଧ୍ୟ ସେମିତି କିଛି ଘଟିବାର ଥିଲା ବୋଲି ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିବା ଯେ ନାବାଳିକାଙ୍କୁ ଦୁଷ୍କର୍ମ ଖବର ସାମ୍ନାକୁ ଆସିଛି। ରେଢ଼ାଖୋଲରୁ ଏହି ଖବରଟି ରହିଛି। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେଭଳି ଭାବେ ନାବାଳିକାଙ୍କୁ ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି, ତା ସହିତ ଅଭିଯୁକ୍ତ ବର୍ତ୍ତମାନ ଫେରାର ରହିଛି, ପୋଲିସ କଣ କହୁଛି ଘଟଣାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଥିରେ ଦୁଇଟି ଦିଗ ରହିଛି। ପୋଲିସ ଗୋଟିଏ କଥା କହୁଛି କି ନାବାଳିକାଙ୍କୁ କିସିଣ୍ଡା ଅଞ୍ଚଳର ଏକ ଗାଁରୁ ସମ୍ପୃକ୍ତ ବିବାହିତ ଲୋକ ଗାଁରୁ ବିବାହର ଲୋଭ ଦେଖାଇ ରେଢ଼ାଖୋଲ ଅଞ୍ଚଳକୁ ନେଇଥିଲେ। ତେବେ ସ୍ଥାନୀୟ ଲୋକ ଯେହେତୁ ଜାଣିଥିଲେ ଗୋଟେ ଯୁବତୀଙ୍କୁ ଆଣି ଜଣେ ବିବାହିତ ଲୋକ ରଖିଛି, ଗୋଟେ ଅଜଣା ଯୁବତୀଙ୍କୁ, ସ୍ଥାନୀୟ ଲୋକ ପଚରା ଉଚରା କରିବା ପୂର୍ବରୁ ଲୋକଟି ଫେରାର ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ସେତେବେଳେ ପରିବାର ଲୋକ ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଏଇ ତ ଗଲା ଏଇ ଘଟଣାର ଗୋଟିଏ ଦିଗ। ଅନ୍ୟ କଥା, ଏଠି ଗୋଟେ ବିକ୍ରି ଭଳିଆ ଉଦ୍ୟମର ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅଞ୍ଚଳବାସୀ କହୁଛନ୍ତି ଏମିତି ଅନେକ ଲୋକ ଯେଉଁମାନେ ମହାରାଷ୍ଟ୍ର, ଗୁଜୁରାଟ, ଏମିତି ଅନେକ ରାଜ୍ୟରେ ଡ୍ରାଇଭର ଭାବରେ କାମ କରୁଛନ୍ତି, ସେମାନେ ମଝି ମଝିରେ ଗାଁକୁ ଆସୁଛନ୍ତି ଏବଂ ଏମିତି ଅନେକ ନାବାଳିକାଙ୍କୁ ନେଇକି କାମ ଦେବା ତଥା ବିବାହ କରେଇ ଦେବା ନାଁରେ ସେଠି ବିକ୍ରି କରୁଛନ୍ତି। ଇଭିନ୍ କେତେକ ପରିବାର ମଧ୍ୟ
ଗୁଣମଣି, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଆପଣ ତଥ୍ୟ ରଖୁଛନ୍ତି ଯେ ନାବାଳିକା ଜଣଙ୍କୁ ବିବାହ କରିବା ଲୋଭ ଦେଖାଇ ସେ ଘରୁ ନେଇଥିଲେ, ପରିବାର ଲୋକ ଏଇ ନେଇ କଣ କହୁଛନ୍ତି? ପରିବାର ଲୋକ ଏ କଥା ଜାଣିଥିଲେ?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ତ ନାବାଳିକାଙ୍କୁ ପରିବାର ଲୋକ ଅଜାଣ ନେଇଥିବା ବର୍ତ୍ତମାନ ପରିବାର ଲୋକ କହୁଛନ୍ତି। କିନ୍ତୁ କଥା ହେଉଛି, ଏ ଘଟଣା 3 ଦିନ ତଳର ଘଟଣା, ଆଜି ଘଟଣା ସାମ୍ନାକୁ ଆସିଛି। ତ ଏତେ ଦିନ ଧରି ପରିବାର ଲୋକ କୋଉଠି ଥିଲେ? କାହିଁକି ଏ ନେଇ ତାଙ୍କ ଝିଅ ଅପହରଣ କଥା ହଉ କି ତାଙ୍କ ଝିଅ ନିଖୋଜ ନେଇ ମାମଲା କାହିଁକି ଦାୟର କରାଯାଇ ନଥିଲା, ତାହା ସବୁଠାରୁ ବଡ ପ୍ରଶ୍ନ। ତ କଥା ହଉଛି, ଯେହେତୁ ରେଢ଼ାଖୋଲ ଅଞ୍ଚଳରୁ ଜଣେ ଯୁବକ ବା ବିବାହିତ ଲୋକ ଯାଉଛନ୍ତି, ଜଣେ ନାବାଳିକାଙ୍କୁ ନିଜ ସାଥିରେ ନେଇ ଆସୁଛନ୍ତି, ତ ଏଇଠି କୋଉଠି ନା କୋଉଠି ନାବାଳିକା ଜଣକ ମଧ୍ୟ ସେଠୁ ଖସି ପଳେଇବାର ଉଦ୍ୟମ କରିପାରିଥାନ୍ତେ ବା ଖସି ପଳେଇଥାନ୍ତେ, ରାସ୍ତାରେ ଗଲା ସମୟରେ ମଧ୍ୟ ଅନ୍ୟ ଲୋକଙ୍କର ସାହାଯ୍ୟ ନେଇ ପାରିଥାନ୍ତେ। ତ ଅନେକ ଦିଗ ରହୁଛି ଏଥିରେ, କାହିଁକି ନା ପୋଲିସ ତାର ତଦନ୍ତ କରୁଛି। ତଦନ୍ତ ହେଲା ପରେ ସବୁ କଥା ସାମ୍ନାକୁ ଆସିବ। ପରିବାର ସହମତିରେ ଏମିତି ଏକ ଘଟଣା ଘଟିଛି ନା ନାବାଳିକାଙ୍କର ସହମତିରେ ଏମିତି ଘଟଣା ଘଟିଛି?
ନିହାତି ଗୁଣମଣି, ଯେତେବେଳେ କି ତଦନ୍ତ ଯେତେ ଆଗକୁ ବଢିବ ତାପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ।